ମହିଳା ଯେଉଁମାନେ ଘର ଚଲାଇବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି, ଯେଉଁମାନେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଧ୍ୟାନ ରଖନ୍ତି, ସେମାନଙ୍କ ଖାଦ୍ୟଠୁ ଆରମ୍ଭ କରି ସେମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାର କେମିତି ଚିକିତ୍ସା ହେଇପାରିବ ସେ ନେଇ ଅନେକ ଘରୋଇ ଉପଚାର ବି କରନ୍ତି। କିନ୍ତୁ ଆଜି ବି ଅନେକ ମହିଳାଙ୍କ କ୍ଷେତ୍ରରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦେଖିବାକୁ ମିଳୁଛି, ଯେଉଁ ପ୍ରସଙ୍ଗକୁ ନେଇ ଆମର ଏ ପ୍ରଥମ ସେସନ୍ ମହିଳାଙ୍କ ସ୍ୱାସ୍ଥ୍ୟ ସମସ୍ୟା, Women's Health Matters: Prevention, Care and Wellbeing। ଏ ସେସନରେ ଆମ ସହିତ ସାମିଲ ହେବେ Doctor Monica Gupta, Senior Consultant, OBS and Gynecology, Manipal Hospitals, Doctor Rabindranath Behera, MD, OBS and Gynecology, Hitech Hospital, Doctor Tayaba Ishrat, Senior Consultant, OBS and Gynecology, Ashwini Group of Hospitals, ଏବଂ Doctor Tapan Patnaik, Senior Consultant, OBS and Gynecology, SUM Ultimate Medicare. ମୁଁ ଏବେ ଅନୁରୋଧ କରିବି ଆମ ଅତିଥିମାନଙ୍କୁ, ସେମାନେ ମଞ୍ଚ ଉପରକୁ ଆସିବେ। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆମେ ମହିଳାଙ୍କ ସ୍ୱାସ୍ଥ୍ୟ ସମସ୍ୟା କଥା କଥା ହେଉଛେ। ଯେମିତି କିଛି ସମୟ ପୂର୍ବରୁ ମୁଁ କହୁଥିଲି ଯେ ଗୋଟେ ପରିବାରର ସମସ୍ତ ସଦସ୍ୟଙ୍କର ସୁସ୍ଥତା ପାଇଁ ଜଣେ ଗୃହିଣୀଙ୍କ ଉପରେ ଗୁରୁଦାୟିତ୍ୱ ରହିଥାଏ, କିନ୍ତୁ ଭାରତୀୟ ଗୃହିଣୀମାନେ, ମହିଳାମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ସେତେଟା ଯତ୍ନବାନ ନୁହନ୍ତି। ଇଏ କଥା ଅନେକ ବାର ଆମେ ଦେଖିବାକୁ ପାଉ। ଡକ୍ଟର ଗୁପ୍ତା, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି, ଆପଣ ଏ କଥାକୁ ସ୍ୱୀକାର କରିବେ କି?
ଡେଫିନେଟଲି ୱୁମେନ୍, ଫିମେଲ୍ସ ମାନେ ନିଜକୁ ପ୍ରାୟୋରିଟି ଦିଅନ୍ତି ନାହିଁ, because ତାଙ୍କର ବହୁତ ସାରା ରେସ୍ପନ୍ସିବିଲିଟିଜ୍ ଥାଏ। They are the ultimate care givers. ଘରେ ସବୁ ଲୋକମାନଙ୍କୁ ଦେଖିବାର ଅଛି, ନିଜ ଛୁଆ ପିଲାକୁ ଦେଖିବାର ଅଛି। ତ ସେଥିପାଇଁ କି ତାଙ୍କର ନିଜର ହେଲ୍ଥ, ନିଜର ସବୁକିଛି becomes a secondary importance for them. First she has to take care of her family, of her children, and then only she thinks about her own health. ସେଥିପାଇଁ କି we see କି ଯେଉଁ ମାଲନ୍ୟୁଟ୍ରିସନ୍ ଆମେ କହୁଛୁ କି ଆନିମିଆ କହୁଛୁ, ଯେଉଁଟାକି ବହୁତ ପ୍ରେଭାଲେଣ୍ଟ ଅଛି ଆମ ଦେଶରେ, especially in Odisha, in states which are socio economically backward, ସେଇଠି ଆମେ ଦେଖୁଛୁ malnutrition is so common, because ଯେଉଁଟା ନ୍ୟୁଟ୍ରିସନ୍ ପ୍ରପର୍ ଫିମେଲ୍ସ ମାନଙ୍କୁ ନେବା କଥା, they neglect that nutrition because they are taking care of nutrition of their family. ତ ତା ଯୋଗୁଁ ଯେଉଁ ଆମ ପାଖରେ ସବୁ ଫିମେଲ୍ସ ଆସନ୍ତି, ମ୍ୟାକ୍ସିମମ୍ ପ୍ରେଗନେଣ୍ଟ ଫିମେଲ୍ସ, ତାଙ୍କର ଆନିମିଆ କି ହିମୋଗ୍ଲୋବିନ୍ କାଉଣ୍ଟଟା ଏତେ ଲୋ ଥାଏ କି ପ୍ରେଗନେନ୍ସିରେ ସବୁ ପ୍ରକାର କମ୍ପ୍ଲିକେସନ୍ସ ତାଙ୍କୁ ବହୁତ ବେଶୀ ହୁଏ। ତା ଯୋଗୁଁ ଆମେ ଯେଉଁ ଦେଖୁଛୁ ମଟର୍ନାଲ ମୋର୍ଟାଲିଟି, ପ୍ରେଗନେନ୍ସି ଦ୍ୱାରା ଯେଉଁ ଡେଥ୍ ହେଉଛି ଡ୍ୟୁରିଂ ପ୍ରେଗନେନ୍ସି କି ପ୍ରେଗନେନ୍ସିର କମ୍ପ୍ଲିକେସନ୍ସ ଦ୍ୱାରା, ସେଇଟା ମେନିଫୋଲ୍ଡ ବଢ଼ିଯାଉଛି because of this status. So definitely women neglect their health.
Okay, doctor Ishrat, ଆପଣ ଏ କଥାକୁ ସ୍ୱୀକାର କରିବେ କି?
ହଁ, ଏଇଟା ତ ଖାଲି ଓଡ଼ିଶାର ହିଁ ନାହିଁ, ପୁରା ଆମର ଭାରତବର୍ଷ ଆମେ ଦେଖିଲେ ପୁରା ବିଶ୍ୱର ଏଇଟା ପ୍ରୋବ୍ଲେମ୍। କାହିଁକି ଯେଉଁ I don't know genetically କି ଆମର ଯେମିତି ଆମେ ଯେମିତି ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ ଥାଏ କି ଆମେ ନିଜର ମା ମାନଙ୍କର ଦେଖିଛନ୍ତି, ସେଇ ପ୍ରକାରରେ ଆମର ଫାର୍ଷ୍ଟ ଆମର ଇନଷ୍ଟିଙ୍କ୍ଟ ଥାଏ କି ଆଗେ ଆମେ ଛୁଆମାନଙ୍କୁ ଖୁଆଇବା କି ସ୍ୱାମୀକୁ ଖୁଆଇବା, ଆଉ ଲାଷ୍ଟରେ ଯେଉଁ ବଞ୍ଚିଲା ସେ ନିଜ ପାଇଁ ରଖିବା। ଆଉ ପ୍ଲସ୍ ନିଜ ପାଇଁ କିଛି ନୂଆ ଜିନିଷ ନେଲା ପାଇଁ କି ଭଲ ଫ୍ରୁଟ୍ ଦେଖିଲେ ନିଜ ଖାଇବା ପାଇଁ ବି ସେମାନେ ଯଦି ଚାହିଁଥିବେ, ସେ ଆଗେ ଆମ ନିଜର ଇଚ୍ଛା ପଛରେ ରଖିକି ଆଗେ ଘରବାଲାଙ୍କର ସବୁ ଦେଖିବେ। ଆଉ ଖାଲି ଯେମିତି ମ୍ୟାଡ଼ାମ୍ କହିଲେ ଏନିମିଆ, ଖାଲି ଏନିମିଆ ସାଙ୍ଗେ ଆମର ପ୍ରୋଟିନ୍ ଡେଫିସିଏନ୍ସି ବି ବହୁତ ଥାଏ ଆମର ଲେଡ଼ିଜ୍ ମାନଙ୍କର। କାହିଁକି ସେମାନେ ଆମର ଯେଉଁ ଡାଏଟ୍ ଅଛି ଇଣ୍ଡିଆର, ଯେଉଁ ଭାରତବର୍ଷର ଡାଏଟ୍ ଅଛି, it is mainly vegetarian diet, carbohydrate based diet.
ଆଉ ସେଠୁ ଯେଉଁ ପ୍ରୋଟିନ୍ ଥାଏ, ଆମର ଚିକେନ୍ ହେଲା କି ମାଛ ହେଲା କି ଏଗ୍ସ ହେଲା, ସେଇ ସବୁ ଜିନିଷ ଯଦି ଥିବ, ସେ ଆଗେ ନିଜ ଫ୍ୟାମିଲି ପାଇଁ କି ସ୍ୱାମୀ ପାଇଁ କି ଛୁଆମାନଙ୍କ ପାଇଁ ଦେବ। ସେଇଠୁ ବି ଟିକେ ଯାହା ବି ଟିକେ ବ୍ୟାକଗ୍ରାଉଣ୍ଡ, ଯଦି ଭିଲେଜ୍ ବ୍ୟାକଗ୍ରାଉଣ୍ଡରେ ଅଛି, ଟିକେ ବ୍ୟାକୱାର୍ଡ଼ ମେଣ୍ଟାଲିଟି ଅଛି, ଦେ will prefer କି ତାଙ୍କର ପୁଅ ଲୋକମାନଙ୍କୁ ଆଗେ ଦେଇକି ଲାଷ୍ଟରେ ନିଜ ପାଇଁ ରଖିବେ। ତ ଏମିତି ଦେଖିଲେ ଆମର ଗାଁର ଯେଉଁ ସ୍ତ୍ରୀ ଲୋକମାନେ ଆପଣ ଦେଖିବେ, ବହୁତ ପତଳା, ବହୁତ ମାଲନରିଶଡ, ଆଉ ଏଇସବୁ ପାଇଁ ରୋଗ ତାଙ୍କର ବହୁତ ବାହାରେ। ଆଉ ଯଦି ବାଇଚାନ୍ସ ବି ତାଙ୍କର ରୋଗ ବାହାରିଛି, ସେମାନେ ସେଇଠୁ ବାହାରି ପାରନ୍ତିନି, ମାନେ ଜଲ୍ଦି ସେମାନେ ରିକଭର କରିପାରନ୍ତିନି because of this nutritional deficiency.
Lack of nutrition. Doctor Behera, ସ୍ୱାସ୍ଥ୍ୟ ପ୍ରତି ଆଜି ବି ଭାରତରେ ମହିଳାମାନେ ସେତେ ଅଧିକ ସଚେତନ ନୁହନ୍ତି, ଏ କଥାକୁ ଆମେ ସ୍ୱୀକାର କରିବା ଆଉ ଗୋଟେ ଆହ୍ୱାନ ହିସାବରେ ଗ୍ରହଣ କରିବାର ସମୟ ଆସିଛି କି?
ଧନ୍ୟବାଦ। ପ୍ରତ୍ୟେକ ସମାଜ ଗଢ଼ି ଉଠେ ଏକମାତ୍ର ମାଆମାନଙ୍କ ପାଇଁ, କାରଣ a female is the cog. ଆପଣମାନେ ଶଗଡ଼ ଗାଡ଼ି ଦେଖିଥିବେ। ଶଗଡ଼ ଗାଡ଼ିର ଯେମିତି ଗୋଟେ ଅଛି ଅଖ, ଚକ, ଅଖ ହେଉଛନ୍ତି ମାଆମାନେ। ସିଏ ଯଦି ଠିକ୍ ଅଛି, ତାହେଲେ ଆପଣଙ୍କର ଫ୍ୟାମିଲି ଶଗଡ଼ ଠିକ୍ ଚାଲିବ। I mean, the same going for family, village and society. So ମା ମାନେ ହେଉଛନ୍ତି ଗୋଟେ ଯେକୌଣସି ଫ୍ୟାମିଲିର ମେନ୍ ଅଖ। ଯଦି ସିଏ ଶାରୀରିକ, ମାନସିକ ଆଣ୍ଡ ତାଙ୍କର ମୌଳିକ ଅଧିକାର ସେ ପାଆନ୍ତି, ସେ ବହୁତ ଉପରକୁ ଯିବ। ମ୍ୟାଡ଼ାମ୍ ଯେଉଁ କଥା ମୋତେ ପଚାରିଲେ, ଆଜି ପର୍ଯ୍ୟନ୍ତ ଆମର ଭାରତର ମାଆମାନେ କି ଭାରତର ମହିଳାମାନେ ଏଇଟା ପାଉଛନ୍ତି କି? ନ ପାଉନାହାନ୍ତି। ତାର କାରଣ ବହୁତ ଆଡ଼ୁ ଅଛି। ତା କାରଣ ହେଉଛି ସାମାଜିକ, ଅର୍ଥନୈତିକ, ପାରିବାରିକ ଏବଂ ଆମର ଯେଉଁ way of thinking of life. ଆମେ ସମସ୍ତେ ଯେଉଁ ଭାବୁଛୁ ଯେ ହଁ, ଇଏ ସ୍ତ୍ରୀ ଲୋକ, ଇଏ କ'ଣ କରିବ, ତେଣୁ ସେଇଟା ସେ ଧାରଣା 100% କାଢ଼ିଦେବାକୁ ଉଚିତ, କାରଣ ସେଇମାନଙ୍କର ଉନ୍ନତି ହେଲେ ହିଁ ଆମେ ଉପରକୁ ଉଠିପାରିବା। ସୋ ମାଆମାନଙ୍କର ଏବଂ ଏସବୁ ଯାହା ବି ହେଲେ, ଏଜ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଣ୍ଡ ଶରୀର ମାଧ୍ୟମ ଖଳ ଧର୍ମ ସାମରମ। ତେଣୁ ଆପଣମାନେ ଯଦି ମାଆମାନଙ୍କର ସ୍ୱାସ୍ଥ୍ୟ ଉପରେ ନଜର ଦିଅନ୍ତି, ଯଦି ସ୍ୱାସ୍ଥ୍ୟ ଠିକ୍ ଅଛି, ଅଲ୍ଟିମେଟଲି ପାରିପାର୍ଶ୍ୱିକ ଅବସ୍ଥା, ଅର୍ଥନୈତିକ, ପାରିବାରିକ, ସାମାଜିକ ଉପରକୁ ଉଠିପାରିବ। ତେଣୁ ଆମେ ମାଆମାନଙ୍କୁ ଦେଖିବାକୁ ପଡ଼ିବ ଯେ କାହିଁକି ସେମାନେ ଆଗକୁ ଯାଇପାରୁନାହାନ୍ତି। ତା କାରଣ ଆମେ ସମସ୍ତେ, ମାନେ ମୁଁ କହୁଛି ଆମର ହୋଲ୍ ସୋସାଇଟି, ତାଙ୍କୁ ଆଗକୁ ଯିବାକୁ ହିଁ ପଡ଼ିବ। ତାଙ୍କୁ ଆଗକୁ ଯିବାକୁ ପଡ଼ିବାକୁ ଆମକୁ ଷ୍ଟେପ୍ ସବୁ ଦେବାକୁ ପଡ଼ିବ। ସେତିକି ନଦେଲେ ଆମେ କେବେ ହେଲେ ଉପରକୁ ଯାଇପାରିବା ନାହିଁ। Thank you.
Doctor Patnaik, ଆଜିର ସମୟରେ ଯେଉଁ ସରକାରୀ ତଥ୍ୟ ଅଛି ଯେ ପାଖାପାଖି 21% ମହିଳା ହାଇପର ଟେନସନର ଶିକାର ହେଉଛନ୍ତି, ଭାରତର କଥା ଯଦି ଆମେ ଦେଖିବା, ସେଭଳି ମଧୁମେହ ବା ଡାଇବେଟିସ୍ରେ 15.4% ମହିଳା ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ୟା ପଛରେ କ'ଣ ସବୁ କାରଣ ଥାଇପାରେ?
ଆକ୍ଚୁଆଲି ଦେଖିବାକୁ ଗଲେ ଆମେ we are talking about women empowerment. Till now they are empowered right now, but not fully empowered. Because ଆଜି ଦେଖନ୍ତୁ, ଆଜି ସନ୍ଧ୍ୟାରେ କେତେ ଜଣ ମେଲ୍ ବସିଛନ୍ତି, କେତେ ଜଣ ଫିମେଲ୍ ବସିଛନ୍ତି ଆମ ସାମ୍ନାରେ, ହେଲା। ତ ପ୍ରଥମେ ଆମେ ଦେଖିବାକୁ ପଡ଼ିବ ଯେ ମହିଳାକୁ ସଶକ୍ତିକରଣ କରିବାକୁ ହେଲେ ସ୍ୱାସ୍ଥ୍ୟ ସମ୍ପର୍କରେ male should be educated that their wife or mother should go to the hospital. I'm happy that so many males are here who should be taught about this, that at least ସେମାନେ ଯଦି ବହୁତ ଇମ୍ପୋର୍ଟାନ୍ସ ଦେବେ ମହିଳାର ସ୍ୱାସ୍ଥ୍ୟ ପ୍ରତି, ମହିଳା ତ ନିଶ୍ଚୟ ଦେବା କଥା, ସେ ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଏତେ ରୁରାଲ୍ ବେଲ୍ଟରେ ମେଲ୍ ଡୋମିନେନ୍ସି ଅଛି ଯେ ପୁରୁଷମାନେ ମହିଳାଙ୍କ ସ୍ୱାସ୍ଥ୍ୟ ଯତ୍ନ ନେବା ପରେ ବାରମ୍ବାର ସେମିନାର କରାଯିବା ଦରକାର। ଆଉ ହାଇପରଟେନସନ୍, ଡାଇବେଟିସ୍ ଯେଉଁ କହିଲେ, ହୋଲ୍ ଘରର ଗୋଟେ ବର୍ଡ଼ନ୍ ଗୋଟେ ଲେଡ଼ିଜ୍ ଉପରେ ସଦାବେଳେ ରହୁଛି। ମନିକା ମ୍ୟାଡ଼ାମ୍, ରବି ସାର୍ ସବୁ କହିସାରିଲେଣି ଯେ how this female is the backbone. ତେଣୁ ବ୍ୟାକବୋନ୍ ଉପରେ ହିଁ ମାଡ଼ଟା ପଡ଼ିବ। ତ ସିଏ ତ ସବୁ ଟେନସନ୍ ନେଉଛି, ହାଇପରଟେନସନ୍ ହେବାକୁ କେତେ ବାଟ? ଟେନସନ୍ ରହିଲେ ହାଇପରଟେନସନ୍ ଆଉ ଡାଇବେଟିସ୍ ହେବ। ତେଣୁ କ୍ୱାଇଟ୍ ଓଭିୟସ୍ that ସବୁ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ହେଲା ପରେ ଫିମେଲ୍ର ହାଇପରଟେନସନ୍ ଆଉ ଡାଇବେଟିସ୍ ହେବାଟା ସ୍ୱାଭାବିକ।
ଓକେ, ଯେହେତୁ ଆମ ପାଖରେ ଆପଣମାନଙ୍କ ଭଳି ବରିଷ୍ଠ ଆଉ ଅଭିଜ୍ଞ ଡାକ୍ତରମାନେ ଅଛନ୍ତି, ମହିଳାମାନେ ଯେଉଁ ସବୁ ସମସ୍ୟା ଦେଇ ଆଜିର ସମୟରେ ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଛନ୍ତି, ଆମେ ଗୋଟିଏ ପରେ ଗୋଟିଏ ସେ ବିଷୟରେ ଆଲୋଚନା କରିବା।
ଡକ୍ଟର ଗୁପ୍ତା, ଆଜିର ସମୟରେ ମହିଳାଙ୍କ କ୍ଷେତ୍ରରେ ଋତୁସ୍ରାବ ଜନିତ ସମସ୍ୟା ଅନେକ ଦେଖିବାକୁ ମିଳୁଛି। ମହିଳାମାନେ ସଚେତନ ନାହାନ୍ତି, ଝିଅମାନେ ସଚେତନ ନାହାନ୍ତି ନା ତା ପଛରେ ଆଉ କିଛି କାରଣ ରହିଛି ଯାହାର ସମାଧାନ ଦିଗରେ ଆମେ ସମସ୍ତେ ଆଗେଇ ଆସିବା ଦରକାର, ପଦକ୍ଷେପ ନେବା ଦରକାର?
ଯେଉଁ ଋତୁସ୍ରାବର ପ୍ରୋବ୍ଲେମ୍ ହେଉଛି, ସେଇଟା ଏବେ ଧୀରେ ଧୀରେ ବଢ଼ିଯାଉଛି। ଯେମିତି ଆପଣମାନେ ଦେଖୁଥିବେ, ଯେଉଁ age of menarche, first onset of periods ଯେଉଁଟା ହୁଏ, ସେଇଟା ଏବେ ଜଲ୍ଦି ଜଲ୍ଦି ହେଉଛି। ଯେଉଁଟା ନର୍ମାଲି 12-13 ଇୟର୍ସରେ ହେଉଥିଲା, ସେଇଟା ଏବେ 9 ଇୟର୍ସକୁ ହେଇଯାଇଛି। ତ ମୋଷ୍ଟ ଅଫ୍ the ଫିମେଲ୍ସ ମାନଙ୍କର ଯେଉଁ ଫର୍ଷ୍ଟ ଅନସେଟ୍ ଅଫ୍ ପିରିୟଡ଼୍ସ ଅଛି, ସେଇଟା ଜଲ୍ଦି ହେଉଛି। ତ ଆର ବହୁତ ସାରା କାରଣ ଅଛି। ମୋଷ୍ଟ ଇମ୍ପର୍ଟାଣ୍ଟ ଲାଇଫଷ୍ଟାଇଲ୍, ପ୍ଲସ୍ ଯେଉଁ ଖାଇବା ପିଇବା ଆମର ଏତେ ପଲ୍ୟୁଟେଡ୍ ହେଇଯାଇଛି, ବହୁତ ସାରା ପେଷ୍ଟିସାଇଡ୍ସ, ଇଷ୍ଟ୍ରୋଜେନ୍, ଯେଉଁଥିରେ ହରମୋନ୍ସ ଦେଇକି ଯେଉଁ ଆମର ଫୁଡ଼ରେ ପେଷ୍ଟିସାଇଡ୍ସ ପଡ଼ୁଛି, ସେଇଟା ବଡି ଭିତରେ ଯାଉଛି। That is activating the hormonal axis earlier. ଆଉ because of that ତାପରେ ଲଙ୍ଗ ଟର୍ମରେ ଆଗେ ଯାଇକି ବି ଯେଉଁ ଋତୁସ୍ରାବର ପ୍ରୋବ୍ଲେମ୍ ହେଉଛି, period problem, irregular cycles, it is becoming very common. ଯେଉଁ ପଲିସିଷ୍ଟିକ୍ ଓଭରି ସିଣ୍ଡ୍ରୋମ୍ ହୁଏ, ଯେଉଁଥିରେ କି ସାଇକଲ୍ସଟା 2 months, 3 months, sometimes it is 6 months delayed also, କି କାହା କାହାକୁ ମେଡିସିନ ନେଲେ ହିଁ ପିରିୟଡ଼ ଆସୁଛି, that is also becoming so common. ତାର ମେନ୍ ରିଜନ୍ ହେଲା, ଗୋଟେ ହେଲା ଲାଇଫଷ୍ଟାଇଲ୍, because ଆଗେ ଯେତେ ଛୋଟ ପିଲାମାନେ ଆକ୍ଟିଭ୍ ରହୁଥିଲେ, ଖେଳୁଥିଲେ ସ୍କୁଲରେ କି ଯାହା ବି ଆକ୍ଟିଭିଟିଜ୍ କରୁଥିଲେ, that has reduced so much. Most of the children are addicted to TV, cell phones କି social media, so their activity has reduced. Obesity, ଯୋଉଟା କି ୱେଟ୍ ଏତେ ବେଶୀ ବଢ଼ିଯାଇଛି, ଛୋଟ ଛୋଟ ଝିଅମାନଙ୍କର ୱେଟ୍ ଆମେ ଦେଖୁଛୁ, which is their BMI, ଯୋଉଟା ଆମେ weight to height ratio calculate କରୁଛୁ, that is more than 30, 35, which is shocking because ତାଙ୍କର food habits has also changed so much. जो nutritious diet they have to take, they are not taking, and somewhere ଆମେ ସବୁ responsible ଅଛୁ ତା ପାଇଁ, କ୍योंकि ଆମର food habits ବି ସେମିତି change ହେଇଯାଇଛି। ତ first of all, ପିଲାମାନଙ୍କର food habits improve କରିବା ପୂର୍ବରୁ we have to improve our lifestyle and our food habits. Exercise is very important, which has to be started from the beginning, from the school. A habit ଟା inculcate କରିବାର ଅଛି। Even families, everybody should have a daily habit of doing at least 1 hour of yoga exercises, so that children will imitate. Children will definitely imitate what we are doing. So exercise and healthy food habits, if we inculcate in our children, ତ ଏଇ ସବୁ जो period problem ହେଉଛି, ସେଇଟା to a lot of extent can be curtailed.
Okay, doctor Ishrat, ଆଜିର ସମୟରେ ଯେତେବେଳେ ଆମେ ୟଙ୍ଗ ଜେନେରେସନ୍ କଥା କହୁଛୁ ଆଉ ବିଶେଷ କରି ଝିଅ କିମ୍ବା ମହିଳାଙ୍କ ବିଷୟରେ କଥା ହେଉଛୁ, PCOD ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍ ସମସ୍ତଙ୍କ ଭିତରେ ହେଲାଣି। ଏହା ପଛରେ କାରଣ କ'ଣ ରହିଥାଇପାରେ? କେମିତି ସେଇ ଯୁବବର୍ଗର ଝିଅମାନେ, ମହିଳାମାନେ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି, ଯାହାଫଳରେ ସେମାନଙ୍କୁ ଏ ସମସ୍ୟାର ସାମ୍ନା କରିବାକୁ ପଡ଼ିବନି?
ଓକେ, PCOD ତ ବହୁତ କମନ୍ ଆଜିକାଲି ହେଇଯାଇଛି। ଯଦି ଅଲମୋଷ୍ଟ 10ଟା ଝିଅମାନଙ୍କର ଦେଖିଲେ 4ଟା 6ଟା ଝିଅମାନଙ୍କର PCOD ବାହାରୁଛି। ଯେମିତି ମ୍ୟାଡ଼ାମ୍ କହିଲେ, ମେନଲି ଆମର ଲାଇଫଷ୍ଟାଇଲ୍ ମାନେ କି ଯେମିତି ଆମର ଖାଇବା ପିଇବା ସବୁ ବହୁତ ଚେଞ୍ଜ ହେଇଯାଇଛି। ଆଗରେ ଆମେ ଯେମିତି ଯେଉଁ ପ୍ରକାର ଜିନିଷ ଖାଉଥିଲେ, ସେସବୁ ବହୁତ ସାରା ଆଜିକାଲି ଆମର ମଡ଼ର୍ଣ୍ଣ ଜିନିଷରେ ରିପ୍ଲେସ୍ ହେଇଯାଇଛି। ଯେମିତି ଆଗେ ଆମେ ଚୁଡ଼ା କଦଳୀ ଖାଉଥିଲେ, ଏବେ ଲୋକମାନେ କର୍ଣ୍ଣଫ୍ଲେକ୍ସ ଖାଉଛନ୍ତି, ସେଇଟା ବି with sugar, with chocolate, with milk, ଯାହାକି ପାଶ୍ଚରାଇଜ୍ ପ୍ରୋସେସ୍ଡ ମିଲ୍କ ଅଛି, ଆମେ ଜାଣିନୁ, ମେ ବି ସମ୍ ହର୍ମୋନାଲ୍ ଏଫେକ୍ଟ ସେଠୁ ରହିପାରେ। ଆମର ପୋଲ୍ଟ୍ରି, ସ୍ପେଶାଲି ଯେଉଁ ପୋଲ୍ଟ୍ରି ଆମେ ଖାଉଛୁ, ଦେ ଆର୍ ସେଇ ସବୁ ବହୁତ କଣ୍ଟାମିନେଟ୍ ହେଇଯାଏ। ଆମର ଇଷ୍ଟ୍ରୋଜେନ୍ ଜିନିଷ, ଇଷ୍ଟ୍ରୋଜେନ୍ ମାନେ କି ଆମର ଗୋଟେ ଫିମେଲ୍ ହର୍ମୋନ୍ଟା, ସେଇ ସବୁ ଜିନିଷରେ ପଲ୍ୟୁଟ୍ ହେଇଯାଏ। ପ୍ଲସ୍ ଯେଉଁ ଆକ୍ଟିଭିଟି ଅଛି, ମାନେ ଯେଉଁ ଆମର ଖରାରେ ଖେଲିବାର ଯାହା ଥିଲା, ଆଗେ ଝିଅମାନେ କାମ କରୁଥିଲେ, ଝାଡ଼ୁ ପୋଛା ହିଁ କରୁଥିଲେ କି ଚିଆସି କାମ କରୁଥିଲେ କି ଘରର ଯାହା ବି ସାହାଯ୍ୟ କରୁଥିଲେ, ସେସବୁ ପୁରା କମିଯାଇଛି। ଖାଲି ସ୍କୁଲରେ ବସିକି ପାଠ ପଢ଼ିବେ, ଆସିଲା ପରେ ବି ଇଦର ସେମାନେ ପାଠ ପଢ଼ିବେ କି ଟିଭି ଦେଖୁଥିବେ, ଏତେ ଫିଜିକାଲ୍ ଆକ୍ଟିଭିଟି ନାହିଁ। ଆଉ ସନ୍ ଏକ୍ସପୋଜର୍ ବି ବହୁତ କମ୍, ମାନେ ଖରାରେ ଯେଉଁ କାମ କରିବା କଥା ସେଇଟା ସବୁ କମ୍। ଏଇସବୁ ଆକ୍ଟିଭିଟି କମ୍ ହେଲା ପାଇଁ କ'ଣ ହେଉଛି କି ଝିଅମାନଙ୍କର ଓଜନ ଯେତିକି ରହିବା କଥା ତାଠୁ ଅଧିକ ରହିଯାଉଛି। ପ୍ଲସ୍ ଆଉ କ'ଣ, ସନ୍ ଏକ୍ସପୋଜର୍ ଯାହା ହେଉନି, ଯାହା ବି ଆମର ଗୋଟେ ହର୍ମୋନାଲ୍ ଆକ୍ସିସ୍ ଥାଏ, ସେଇଟା ବୋଧେ ଜଲ୍ଦି ଆକ୍ଟିଭେଟ୍ ହେଇଯାଉଛି, ଜଲ୍ଦି ଲୋକମାନେ ଝିଅମାନଙ୍କର ପ୍ୟୁବର୍ଟି ଯାହା କହନ୍ତି କି ଜଲ୍ଦି ବଡ଼ ହେଇଯାଉଛନ୍ତି, ଜଲ୍ଦି ମେନ୍ସ ଆରମ୍ଭ ହେଇଯାଉଛି, 9-10 ବର୍ଷରେ ଆରମ୍ଭ ହେଇଯାଉଛି। ଆଉ ହେଲା ପରେ କ'ଣ ହେଉଛି, ସେଇଟା ରେଗୁଲାର ହେବା କଥା, ସେଇଟା ହେଉନି, ପୁରା ଲେଟ୍ ଲେଟ୍ ହେଇକି ଡିଲେ ହେଇକି ହେଉଛି। ଯଦି ହେଉଛି ତ ବହୁତ ଅଳ୍ପ ଅଳ୍ପ ହେଉଛି।
ଏଇ ଅଲମୋଷ୍ଟ ଏମିତି ନାହିଁ କି କିଛି ଆମର ସମାଜର ଅଲଗା ଅଲଗା ଷ୍ଟେଟସ୍ର ଅଛି କି ବହୁତ ପଇସା ବାଲାଙ୍କର ଝିଅ ରହୁଛି କି ବହୁତ ଡେଲି ରୋଜଗାର କାମ କରୁଛି ତା ଝିଅକୁ ହେଉଛି, ଏମିତି କିଛି ନାହିଁ। ଅଲମୋଷ୍ଟ ସବୁମାନଙ୍କର ଇକ୍ୱାଲି ଇଟ୍ ଏସବୁ ଏଫେକ୍ଟ କରୁଛି। ତ ମୋଷ୍ଟଲି ଏନଭାୟରମେଣ୍ଟ, ଯେଉଁ ଆମର ଏନଭାୟରମେଣ୍ଟ ରହୁଛି ପଲ୍ୟୁସନ୍ ପାଇଁ, ଆଉ ଯେଉଁ ଆମର ଖାଦ୍ୟ ଯେଉଁ ଆମେ ଯାଉଛୁ ଆମ ପେଟରେ, ତା ପାଇଁ ଏମିତି ହେଇଯାଉଛି। PCODର ବହୁତ ସାରା ଆଗେ ଯାଇକି ପ୍ରୋବ୍ଲେମ୍ ହେଇପାରେ। ଯେତେବେଳେ ଝିଅମାନେ ପିରିୟଡ଼୍ସର ଚାଲୁଛି, ସେମାନଙ୍କର ତ ଡିଲେ, ଇରେଗୁଲାର, କମ୍ କମ୍ ଯାଉଛି, ଏମିତି ଥାଏ। ତା ସାଙ୍ଗେ ଝିଅମାନଙ୍କର ଯେଉଁ ଆମେ ଆକ୍ନେ କହନ୍ତି, ପିମ୍ପଲ୍ସ, ସେଇ ସବୁ ବହୁତ ବାହାରେ, ଚୁଟି ଗୁଡ଼ା ଫେସ୍ ଉପରେ ବାହାରେ, ଚୁଟି ଝଡ଼ିଯାଏ ମୁଣ୍ଡ ଉପରେ, ଏଇସବୁ ପ୍ରୋବ୍ଲେମ୍ସ ୟଙ୍ଗ ଝିଅମାନଙ୍କର ଥାଏ। ଆଉ ଆଗେ ଯାଇକି ଯେତେବେଳେ ବାହା ହେଲେ କି କ'ଣ ହେଲେ ଫର୍ଟିଲିଟି ଇସ୍ୟୁଜ୍ ହେଇପାରେ।
ହେଇପାରେ। ଓକେ, ଡକ୍ଟର ବେହେରା, କିଛି ତଥ୍ୟ ମୁଁ ପ୍ରଥମେ ରଖିବା ପାଇଁ ଚାହିଁବି ଯେ ଭାରତରେ କୁହାଯାଉଛି ଯେ 3.7%, ଅର୍ଥାତ୍ 3.7%ରୁ 22.5% ମହିଳା ଅଛନ୍ତି ଯେଉଁମାନେ PCOSରେ ପୀଡ଼ିତ ହେଉଛନ୍ତି ବା ଶିକାର ହେଉଛନ୍ତି। ବିଶ୍ୱରେ 70% ମହିଳା ଅଛନ୍ତି ଯେଉଁମାନେ ହୁଏତ ଡାଇଗ୍ନୋସ୍ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି। କାହିଁକି ଯାଉନାହାନ୍ତି? ଗୋଟେ ସଚେତନତାର ଅଭାବ ରହିଛି କି? ଡାକ୍ତରଙ୍କ ପାଖକୁ ଆମେ ଯିବାନି, ଏ ମାନସିକତା ମହିଳାଙ୍କ ଭିତରେ ଆଜିର ସମୟରେ ବି ଅଛି କି?
ଏପର୍ଯ୍ୟନ୍ତ PCOD ଯେଉଁଟା ମ୍ୟାଡ଼ାମ୍ ଆପଣ ଫାର୍ଷ୍ଟ କ୍ୱେଶ୍ଚନ୍, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ, it is polycystic ovarian disease. A disease ଆଜିକାଲି ଏତେ ରାମ୍ପେଣ୍ଟ ହେଇଗଲାଣି, ମୁଁ କହୁଛି overseas as well as in India, especially in Odisha, in our day to day practice. Madam ଯେଉଁଟା କହିଲେ, it goes up to 20 point something percentage. ଏଇ PCODର ମେନ୍ କାରଣ ଆମେ ଏଗେନ୍ ମୁଁ କହୁଛି, ଆମେ ସମସ୍ତେ, ମୁଁ I think 45 minute ଦେଇଥିଲି କେଉଁ ଟିଭିରେ ଟକ୍ PCODରେ। ପ୍ରଥମେ ଆମେ ଆଉ health, what is a health ଯେଉଁ ଡେଫିନେସନ୍ ଆମେ ସବୁ ଭୁଲିଗଲୁଣି। ତେଣୁ ହେଲ୍ଥକୁ ଆମେ ଚାହୁଁନୁ କେହି ଆଉ ହେଲ୍ଥ ଡେଫିନେସନ୍ ଦେଖିବା ପାଇଁ। ଆମେ ବର୍ତ୍ତମାନ ଖାଉଛୁ, କମ୍ପ୍ୟୁଟରରେ ବସୁଛୁ, କୌଣସି ଏକ୍ସରସାଇଜ କରୁନି, ଯାହା ମ୍ୟାଡ଼ାମ୍ କହିଲେ। ତେଣୁ PCODର ମେନ୍ ହେଉଛି it is a complex, it is a metabolic syndrome. ଆଜିକାଲି ଯିଏ କହୁଛନ୍ତି, ବହୁତ ଜିନିଷ ଆ ଭିତରେ କରୋବରେଟ୍ ହେଇକି ରହିଛି। ନମ୍ବର 1, ଡେଫିନେଟଲି ଆପଣ way of life, that is life pattern. What is that life pattern? ଆପଣ ଦେଖନ୍ତୁ, ଗୋଟେ ୟଙ୍ଗ ଝିଅ, ଆମ ଝିଅ, ଆମ ଭଉଣୀ ଯାଉଛନ୍ତି କଲେଜ, କ'ଣ ଖାଉଛନ୍ତି? All nonsense what food, the junk food. What is the junk food? ଆପଣମାନେ ଜାଣିଥିବେ, ଗୋଟେ ଫୁଡ଼ରେ ଅଛି ଚାଇନିଜ୍ ସଲ୍ଟ। ଆପଣ ଜାଣିଥିବେ, ଖାଇଲେ ବହୁତ ବଢ଼ିଆ ଲାଗେ। ଆପଣ ଚୁପ୍ ଚୁପ୍ ଗୁପଚୁପ ଫୁପଚୁପ ସବୁ ଖାଉଛନ୍ତି। That is called sodium glutamate. Remember, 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 sodium glutamate is one of the most nonsense carcinogenic salt which causes male to devoid spermatogenic activity and ଆମର ଝିଅମାନଙ୍କର ଆମର ଓଭମର ଯେଉଁ production capacity is very dangerous. That's called sodium glutamate. ତେଣୁ ଯେଉଁ ଆମେମାନେ ଯେଉଁ କହୁଛୁ ବାହାରେ ଯାଇକି ଗୁପଚୁପ ଦହିବରା ସବୁ ଖାଉଛୁ, ତାର ସାଇଡ଼୍ ଏଫେକ୍ଟ ଇଏ ନମ୍ବର 1। ନମ୍ବର 2, ଆମେ କୌଣସି ଆଉ ମାନେ ଖେଳ କସରତ ଯେଉଁ ବ୍ୟାୟାମ ଏଗୁଡ଼ା ସବୁ ଆଗରୁ କରୁଥିଲୁ, ଯାଉଥିଲୁ, ଆମର ଗୋଟେ ଥିଲା ଖେଳ ପିରିୟଡ଼, ଆଜିକାଲି ଅଛି କି ନାହିଁ ମୁଁ ଜାଣେ ନାହିଁ। ଖେଳ ପିରିୟଡ଼ ପ୍ରାୟ ସମସ୍ତେ ହିଁ ଖେଳନ୍ତି, ଆଜିକାଲି ସେଗୁଡ଼ା ଆଉ ନାହିଁ। ଆଜିକାଲି କମ୍ପ୍ୟୁଟର ପିରିୟଡ଼ ଅଛି, ଯେଉଁଠି ଆମେ ବସିବୁ ଏବଂ ଆମ ଆଖିକି ଷ୍ଟ୍ରେସ୍ ଦେବୁ, ଏଟାକୁ ଷ୍ଟ୍ରେସ୍ ଦେବୁ and will increase our body girth. Most important, ଯେଉଁଟା ମ୍ୟାଡ଼ାମ୍ ଅଲରେଡ଼ି ଆପଣଙ୍କୁ ଜଣାଇ ଦେଇଛନ୍ତି, ବଡି ମାସ୍ ଇଣ୍ଡେକ୍ସ ଅର୍ ଆମେରିକାନ୍ ସୋସାଇଟିର ଯେଟା କହୁଛନ୍ତି, ଆପଣ କେମିତି ଜାଣିବେ ଆପଣ hyper weight or obese or going to be very obese? ଗୋଟେ ସାମାନ୍ୟ କଥା ମନେ ରଖିଥାନ୍ତୁ, ଏଠି ସମସ୍ତଙ୍କ ପାଇଁ କହିଦେଉଛି। Number 7 for ladies, number 8 for males. What is number 7? ଗୋଟେ ଆପଣ ସିମ୍ପଲ୍ ଟେପ୍ ନେଇଯିବେ, ଆପଣ ଏଇଠି ପେଣ୍ଟର୍ସ ଉପରେ ଇଲିଆକ୍ ସ୍ପାଇନ୍ରୁ ମାପିଦେବେ। ଯଦି ସେଟା ଲେସ୍ ଦେନ୍ 72 ସେଣ୍ଟିମିଟର ରହିଲା, ladies, I am coming to ladies, is a fantastic, that is optimal health. 72 ରୁ 78, ଏଇଟା ମନେ ରଖିଥାନ୍ତୁ, that is called overweight, and more than 78 for ladies is obese, obese, obese. ମୁଁ ମେଲ୍ ପାଇଁ କହୁନି ଆଜି। ତେଣୁ ଆପଣମାନେ ନିଜେ ସବୁ ଜାଣିପାରିବେ ଆପଣଙ୍କ ତୁ ଯେ ବଡ଼ିର ଯେଉଁ ଆସୁଛି। ମ୍ୟାଡ଼ାମ୍, ଆମେ ଯେ ଦେଖୁଛୁ, ଆପଣ ଯେ କହିଲେ କାହିଁକି ଆସୁନାହାନ୍ତି, ତିନୋଟି ଫ୍ୟାକ୍ଟର ଆସୁନାହାନ୍ତି। ଆପଣମାନେ ଯାଉଥିବେ କଲେଜରେ, କେବେ ମୋଟିଟା ଯାଉଛି, ପୋଟଳଟା ଯାଉଛି, ଆପଣଙ୍କ ମାନସିକ ଏଇଟା ରହୁଛି। ଆପଣ ଡାକ୍ତର ବାବୁ ଆସିଲେ, ଡାକ୍ତର ଆପଣ ଦେଖିବା ପରେ ଅଲ୍ଟ୍ରାସାଉଣ୍ଡଟା କଲା, ଦେଖେଇଦେଲା ଆପଣଙ୍କୁ, ଆପଣ ଓଭାରିରେ ମଲ୍ଟିପୁଲ୍ ପୋଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍, ଆପଣ ଯେମିତି ସୁନା ଚେନ୍ ପିନ୍ଧିଛନ୍ତି, small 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 cyst ଚାରିକଡ଼ରେ ହେଇଛି। ଆପଣ ସେଇଠି ଗୋଟେ ମେଣ୍ଟାଲ ବ୍ୟାରିୟର ରହିଲା। ସେଇଠି ଡକ୍ଟରମାନଙ୍କୁ ଆମର ଅନୁରୋଧ ଏବଂ ଆମମାନଙ୍କୁ ମଧ୍ୟ ଆମର ଏଇଟା ଶିକ୍ଷା, ଆମେ ତାଙ୍କୁ ପ୍ରପର କାଉନସିଲିଂ କରିବାକୁ ପଡ଼ିବ। Change your lifestyle, come down to optimal health, minimum maintain କରନ୍ତୁ, ଯୋଗ ଅଭ୍ୟାସ କରନ୍ତୁ, you'll be all right. And polycystic ovary ଯାହା ମ୍ୟାଡ଼ାମ୍ କହିଲେ is actually a now challenge to my all daughters and sisters.
So we must be very very careful for that.
Okay, Doctor Patnaik, ପୁରା ଭାରତ ବର୍ଷରେ 28.2% ମହିଳା ଅଛନ୍ତି ଯେଉଁମାନେ ଆଜିର ସମୟରେ ବ୍ରେଷ୍ଟ କ୍ୟାନ୍ସରର ଆକ୍ରାନ୍ତ ହେଉଛନ୍ତି। କାହିଁକି ଏ ସଂଖ୍ୟା କ୍ରମାଗତ ଭାବରେ ବଢ଼ୁଛି?
ଆକ୍ଚୁଆଲି ଇଣ୍ଡିଆରେ ସର୍ଭାଇକାଲ କ୍ୟାନ୍ସର ୱାଜ୍ ଫାଷ୍ଟ, ମାନେ ସର୍ଭିକ୍ସ ମାନେ ୟୁଟ୍ରସ୍ର ମୁହଁଟା। But now it is we have very nicely controlled cervical cancer. ବର୍ତ୍ତମାନ when I was a student, breast cancer was incidence was very less in India. Right now it is heading the list. Breast cancer ର exam PCOD ଯେମିତି ଲାଇଫଷ୍ଟାଇଲ୍ ଡିଜିଜ୍ ଗୋଟେ, breast cancer though fully not lifestyle disease, କିନ୍ତୁ କିଛିଟା ପୋର୍ସନ୍ ଆମେ ଲାଇଫଷ୍ଟାଇଲ୍କୁ ମଧ୍ୟ ଆକ୍ୟୁଜ୍ କରିପାରିବା। Majority breast cancers are genetic, ସେଇଟା ତ ଆମେ କିଛି କରିପାରିବା।
କ'ଣ ଏମିତି ଲାଇଫଷ୍ଟାଇଲରେ ଆମର ରହୁଛି ଯାହାର ପରିଣାମ ଏମିତି ଆସୁଛି ଯେ ମହିଳାମାନଙ୍କର କ୍ଷେତ୍ରରେ ବ୍ରେଷ୍ଟ କ୍ୟାନ୍ସର ଭଳି ଗୋଟେ ରୋଗ ଆମେ ଦେଖିବାକୁ ପାଉଛୁ?
One of the most important is obesity. ଯେତେ ଓଜନ ବଢ଼ିବ, incidence of the breast cancer ମଧ୍ୟ ଅଧିକା ବଢ଼ିବ। ଦେଖିବେ ଆଜିକାଲି ଫିମେଲ୍ ମାନଙ୍କର smoking and alcohol habit is also there. That has to be definitely very minimal or negligible or zero. That is also one of the cause of breast cancer. Third cancer ହେଲା ଆଫ୍ଟର ଡେଲିଭରି ଆଗରୁ ସମସ୍ତେ ଲାକ୍ଟେସନ୍ ମାନେ ସ୍ତନ୍ୟପାନ ପାଇଁ ପ୍ରସ୍ତୁତ ଥିଲେ, ସ୍ତନ୍ୟପାନ ଦେଉଥିଲେ। ବର୍ତ୍ତମାନ ସେଇଟା ବି ଗୋଟେ ଫ୍ୟାସନ୍ ହେଇଗଲାଣି, ବ୍ରେଷ୍ଟ ଫିଡ଼ିଂ ନ ଦେଇ ବାହାରେ ଟିନ୍ ଫିଡ଼ିଂ ଦେବା। That lactation ଗୋଟେ strong protection for breast cancer. Pregnancy ନ ହେବା ପାଇଁ ଯେଉଁ ଗର୍ଭ ନିରୋଧକ ବଟିକା ଖାଉଛନ୍ତି, ପ୍ରୋଲଙ୍ଗ ତାକୁ ସେବନ କଲେ ମଧ୍ୟ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଅଛି। ଲାଷ୍ଟ ପଏଣ୍ଟ କହିବି ମୁଁ, ଆଜିକାଲି ପୋଷ୍ଟ ମେନୋପଜ୍ ପରେ ଲୋକମାନେ HRT ମାନେ ହରମୋନ୍ ରିପ୍ଲେସମେଣ୍ଟ ଥେରାପି ମଧ୍ୟ ଦେଉଛନ୍ତି। ଯଦି ହରମୋନ୍ ରିପ୍ଲେସମେଣ୍ଟ ଥେରାପି ପ୍ରୋଲଙ୍ଗ ନେବେ ତାହେଲେ ମଧ୍ୟ ବ୍ରେଷ୍ଟ କ୍ୟାନ୍ସର ହେବାର ସମ୍ଭାବନା ବହୁତ ବେଶୀ ଅଛି। ଏସବୁ କଜେସ୍ ପାଇଁ ରାଇଟ୍ ନାଉ ଇନସିଡେନ୍ସଟା ବହୁତ ଅଧିକ କିଛି ବଢ଼ିଯାଇଛି।
ଓକେ, ଡକ୍ଟର ଗୁପ୍ତା, ବ୍ରେଷ୍ଟ କ୍ୟାନ୍ସରକୁ ନେଇ ଅନେକ ସମୟରେ ଆମେ ଅନେକ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରୁଛେ, ଟିଭି ଡିବେଟ୍ କରୁଛେ, ପେପରରେ ଖବର ବାହାରୁଛି, କିନ୍ତୁ ଏଥିପ୍ରତି ଆମେ ଆଉ ଟିକେ ଅଧିକ ଧ୍ୟାନ ଦେବାର, ଗୁରୁତ୍ୱ ଦେବାର, ଆଲୋଚନା କରିବାର ଆବଶ୍ୟକତା ଥିବା ଆପଣ ଅନୁଭବ କରୁଛନ୍ତି କି ଯେ ଗାଁ ସ୍ତରରେ ବା ଗ୍ରାମାଞ୍ଚଳ ସ୍ତରରେ ବି ମହିଳାମାନଙ୍କୁ ଆମେ ଏ କ୍ଷେତ୍ରରେ ସଚେତନ କରିବା?
ଡେଫିନେଟଲି, କାହିଁକି ଯଦି ବ୍ରେଷ୍ଟ କ୍ୟାନ୍ସର ଅର୍ଲି ଷ୍ଟେଜେସରେ ଡାଇଗ୍ନୋଜ୍ ହେଇପାରୁଛି, ଯଦି ଆୱେରନେସ୍ ଅଛି, ତେବେ ହିଁ we can diagnose breast cancer in early stages ଆଉ ତେବେ ତାର ଟ୍ରିଟମେଣ୍ଟ ଆଉ କମ୍ପ୍ଲିଟ୍ କ୍ୟୋର୍ ହେଇପାରିବ। ଯଦି ଆୱେରନେସ୍ ହିଁ ନାହିଁ, because maximum times patient ଯେବେ ଆସୁଛନ୍ତି, they are in advanced stage of breast cancer, by which time the treatment cannot be given completely to them or the treatment is not 100% curative. କାହିଁକି ଏବେ ବହୁତ advanced treatment ଆସିଯାଇଛି, targeted therapies ଆସିଯାଇଛି, which can cure the breast cancer completely. And ଏବେ we are seeing the incidence is slowly increasing in young population also. So it is important that ଏଇ awareness ଟା ଯଦି ସବୁ ଗାଁରେ ବି ସବୁ aware ଅଛନ୍ତି, if they know କି ଯଦି ଗୋଟେ lump ତାଙ୍କୁ feel ହେଉଛି or there are certain changes in the breast ଯୋଉଟା ସେ skin ରେ changes ଦେଖୁଛନ୍ତି, because ସେମାନେ ଦେଖୁ ହିଁ ନାହାନ୍ତି, they do not know what is self examination of breast, which is very important. Every female should routinely self examine their breast, and age is not a thing ki only if you are more than 40 years of age you have to examine your breast. So it is a routine we counsel, ଆମେ counsel କରୁଛୁ ସବୁ females ମାନଙ୍କୁ, please, while taking bath you see your breast, ତାଙ୍କର skin texture ଦେଖିବାର ଅଛି, see the nipples whether they are retracted, feel for any lump in your breast. At least once in a month you have to do a breast self examination is very important. If ଯଦି ଆପଣଙ୍କୁ କିଛି ବି changes ଲାଗୁଛି, immediately you have to consult your cancer specialist କି ଯାହା ବି breast surgeon କି gynecologist. And ବହୁତ simple diagnostic tests ଅଛି, ultrasounds ଅଛି, ଆଉ advanced age ରେ mammography screening method ଅଛି। ତ after 40 years of age screening tests routinely available ଅଛି, ଯୋଉଟା ଆଜିକାଲି females ମାନେ urban cities ରେ they are aware, they are routinely doing, but rural areas ରେ ସେଇ ଜିନିଷର awareness ନାହିଁ, so they don't know କି ତାଙ୍କୁ screening ପାଇଁ ଆସିବାର ଅଛି। At least once in 2 years every female more than 40 years of age should get a mammogram, screening mammogram done. Or ଯଦି ଆପଣଙ୍କୁ କିଛି ବି changes ଲାଗୁଛି in young age, you can get an ultrasound. ଆଉ ଯଦି ଆମେ diagnose କରିଲୁ ତାକୁ early stages ରେ, as I said, the treatment can be completed.
Right. Doctor Ishrat, ଯେମିତି ସାର୍ କହିଲେ ଯେ ଆମେ ସର୍ଭାଇକାଲ କ୍ୟାନ୍ସରକୁ ନେଇ ଆଜିକାଲି ବହୁତ ଚର୍ଚ୍ଚା କରୁଛୁ, ଏ ଚର୍ଚ୍ଚା ଆଉ ଚିନ୍ତା ଗତ କିଛି ଦିନ ହେବ ଟିକେ ଅଧିକ ବଢ଼ିଯାଇଛି।
ସେଥିପାଇଁ ଅନେକ ସମୟରେ ଆମେ ଦେଖିଲୁ ଜାତୀୟ ଗଣମାଧ୍ୟମରେ ବି ଏହାକୁ ନେଇ ଅନେକ ଖବର ପ୍ରକାଶ ପାଇଥିଲା। ପ୍ରକୃତରେ ଇଏ ସର୍ଭାଇକାଲ କ୍ୟାନ୍ସର କ'ଣ, କାହିଁକି ହୁଏ, ଏଥିପାଇଁ ସତର୍କ କେମିତି ହେବା ଦରକାର?
ସର୍ଭାଇକାଲ କ୍ୟାନ୍ସର ମାନେ ଆମର ଯେଉଁ ଗର୍ଭକୋଷର ଯେଉଁ ମୁହଁ ଥାଏ, ମାଉଥ୍ ଥାଏ, ତାକୁ ଆମେ କହନ୍ତି ସର୍ଭିକ୍ସ। ସେଇ ଖାଲି ସେଇ ସର୍ଭିକ୍ସର କ୍ୟାନ୍ସରକୁ କହନ୍ତି ସର୍ଭାଇକାଲ କ୍ୟାନ୍ସର। ଏଇଟା ଗୋଟେ ହିଁ କ୍ୟାନ୍ସର ଯେଉଁଟାକି ଆମେ କହିପାରିବେ କି ଇନଫେକ୍ସନ୍ ଦ୍ୱାରା ହେଇଛି, ଭାଇରସ୍ ଦ୍ୱାରା ହେଇଛି। ବହୁତ ତାର ମେନ୍ କାରଣ ହେଉଛି ହ୍ୟୁମାନ୍ ପାପିଲୋମା ଭାଇରସ୍, HPV virus. ବହୁତ ପ୍ରକାରର ଥାନ୍ତି, କିନ୍ତୁ ଚାରିଟା ଯେଉଁ ମେନ୍ ଭାଇରସ୍ ଅଛି, HPV 6, 11 ଏମିତି ଆମେ କହନ୍ତି, ଚାରିଟା ଭାଇରସ୍। ତା ପାଇଁ ଇନଫେକ୍ସନ୍ ରହିକି କିଛି ଦିନ ରହିଲା ପରେ ୱିଦିନ୍ 7 ଇୟର୍ସ, 7-10 ବର୍ଷ ଭିତରେ କ୍ୟାନ୍ସର କନଭର୍ଟ ହେଇପାରେ। ତ ତା କାରଣ କ'ଣ? ମେନଲି ଆମର ହେଲା ହାଇଜିନ୍ ଆଉ ଯେଉଁ ଲେଡ଼ିଜ୍ ମାନଙ୍କର ବହୁତ ସାରା ଛୁଆ ପିଲା ହେଇଛି ରୁରାଲ୍ ଏରିଆଜରେ, ଗାଁରେ, ଘରରେ, ଘର ଭିତରେ ହେଇଯାଇଛି, ବହୁତ ଥର 5ଟା 6ଟା ପିଲା କରିଛନ୍ତି, କି ହାଇଜିନ୍ ମେଣ୍ଟେନ୍ କରିନାହାନ୍ତି, କି ତାଙ୍କର କ'ଣ କହନ୍ତି, ଯଦି ଆମେ ଏଇଟା ନାହିଁ କି ଖାଲି ରୁରାଲ୍ ଏରିଆଜରେ ହୁଏ, ଆମର ଅର୍ବାନ୍ ଏରିଆଜରେ ବି, ସହର ଗୁଡ଼ାରେ ବି ହୁଏ। ତ ଯେଉଁ ଲେଡ଼ିଜ୍ ମାନଙ୍କର ଟିକେ ସ୍ମୋକିଂ ହ୍ୟାବିଟ୍ ଅଛି କି ମଦର ହ୍ୟାବିଟ୍ ଅଛି, ଏଇସବୁ ସବୁ risk factors. But main risk factor ହେଲା ହ୍ୟୁମାନ୍ ପାପିଲୋମା ଭାଇରସ୍ର କି ଆଫ୍ଟର ସେକ୍ସୁଆଲ୍ ଇଣ୍ଟରକୋର୍ସ ଏଇଟା ଇନଫେକ୍ସନ୍ ହେଇଯାଏ। ଯଦି ଇନଫେକ୍ସନ୍ ପରସିଷ୍ଟ କଲା, ତାପରେ ଯାଇକି କିଛି କିଛି ଚେଞ୍ଜେସ୍ ଆସେ। ସେଇ ଚେଞ୍ଜେସ୍କୁ ଯଦି ଆମେ ଜଲ୍ଦି ଧରିଦେଲେ ବାଇ ସ୍କ୍ରିନିଂ ମେଥଡ଼, ତ ଆମେ ଏଇଟାକୁ ଆଗେ ଟ୍ରିଟମେଣ୍ଟ ପୁରା କମ୍ପ୍ଲିଟ୍ କ୍ୟୋର୍ ପାଇଁ ଆମେ କରିପାରିବେ। ତା ପ୍ରିଭେନ୍ସନ୍ ପାଇଁ ବହୁତ ସାରା ଜିନିଷ ଅଛି। ଫାର୍ଷ୍ଟ ଅଫ୍ ଅଲ୍ କି ସେଫ୍ ସେକ୍ସ ତ ଗୋଟେ ଜିନିଷ ରହିଲା। ତାପରେ ରହିଲା ଆମର ଗୋଟେ ଭ୍ୟାକ୍ସିନେସନ୍ ଆସିଛି। This is only one cancer in which ଆମେ ଭ୍ୟାକ୍ସିନେସନ୍ ଦେଇପାରିବେ, ମାନେ ଇଞ୍ଜେକ୍ସନଟା ଦେଲେ ତାର ଅଲମୋଷ୍ଟ 80% ତାର ହେବାର ଚାନ୍ସେସ୍ କମିଯାଏ।
କମିଯିବ।
ବୁଝିଲେ? ହଁ।
ଭ୍ୟାକ୍ସିନେସନ କଥା ଆପଣ କହୁଛନ୍ତି, ଡକ୍ଟର ପଟ୍ଟନାୟକ, ଭ୍ୟାକ୍ସିନେସନ ଏ କ୍ଷେତ୍ରରେ ଯେମିତି ଡକ୍ଟର ଇଶରତ କହୁଥିଲେ କେତେ ଗୁରୁତ୍ୱପୂର୍ଣ୍ଣ? କାରଣ ଆମେ ଦେଖିଲୁ ଯେ 7ରୁ 14 ବର୍ଷ ବୟସ ଭିତରେ ଇଏ ସର୍ଭିକାଲ କ୍ୟାନ୍ସର ପାଇଁ ଭ୍ୟାକ୍ସିନେସନର କଥା କୁହାଗଲା, ଗୋଟେ ବଜେଟ୍ ମଧ୍ୟ ଏଥିପାଇଁ ଆସିଲା। ତ କେତେ ଗୁରୁତ୍ୱପୂର୍ଣ୍ଣ ଆଉ ଲୋକ ଏଥିପାଇଁ କେମିତି ସଚେତନ ହେବା ଦରକାର ଯେ ଯେଉଁମାନଙ୍କ ଘରେ ବି ସେଇ ବୟସ ବର୍ଗର ଝିଅମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନଙ୍କୁ ଆମେ କେମିତି ଭ୍ୟାକ୍ସିନେଟ୍ କରିପାରିବା?
And this is ଏଇ ସର୍ଭାଇକାଲ କ୍ୟାନ୍ସର ହେଉଛି ଗୋଟେ କ୍ୟାନ୍ସର ଯେଉଁଟାକି ଭ୍ୟାକ୍ସିନ୍ ଦ୍ୱାରା ପୁରା କମ୍ପ୍ଲିଟଲି ପ୍ରିଭେଣ୍ଟ କରାଯାଇପାରିବ। ଭ୍ୟାକ୍ସିନେସନ୍ ବହୁତ କଷ୍ଟଲି ନୁହେଁ, ଭ୍ୟାକ୍ସିନେସନ୍ ନେବା କିଛି ଡିଫିକଲ୍ଟ ନୁହେଁ। ଓନ୍ଲି ଗୋଟେ ଜିନିଷ ହେଉଛି ସବୁ ଲୋକମାନେ ଏଇ ଆୱାରନେସ୍ ରହିବା ଦରକାର। ଯଦି ଗୋଟେ ଝିଅ 9 ବର୍ଷରୁ ଦିଆଯାଇପାରିବ, ବିଫୋର୍ ହର୍ ମ୍ୟାରେଜ୍ ନେଇପାରିଲା, ବହୁତ ଭଲ। କମ୍ପ୍ଲିଟ୍ ପ୍ରିଭେନ୍ସନ୍ ହେବ ଯଦି before marriage, 9 years, sorry, very early ଏଜ୍ରେ ନେଲା, ବିଫୋର୍ ମ୍ୟାରେଜ୍ ଯଦି ନେଲା, ପ୍ରିଭେନ୍ସନ୍ is very good. ତା ମାନେ ନୁହେଁ ଯେ ଆଫ୍ଟର ମ୍ୟାରେଜ୍ ନେଇପାରିବ ନାହିଁ ବୋଲି। This can also be given up to 45 years, yes. କିନ୍ତୁ ଆଫ୍ଟର ମ୍ୟାରେଜ୍ ନେଲେ ତାର ଏଫିକେସିଟା ବା ଏଫିସିଏନ୍ସିଟା ସେତେ ଅଧିକା ନୁହେଁ। ତ ଏଇଟା ଯଦି ଗୋଟେ ବହୁତ ଡ୍ରେଡ଼ଫୁଲ୍ ଡିଜିଜ୍, ବହୁତ ଇନ୍ସିଡେନ୍ସ ବହୁତ ହାଇ, ଆଉ ଗୋଟେ ଭ୍ୟାକ୍ସିନ୍ ନେବା ଦ୍ୱାରା ଏଇଟା କମିଯିବ। ତେଣୁ ସାର୍ ଯେମିତି ଆଜି ମାନନୀୟ ଆମ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଭ୍ୟାକ୍ସିନେସନ୍ ନିଶ୍ଚୟ କରାଯିବ, ସେଇଟା ଗୋଟେ ବହୁତ ଭଲ ପଦକ୍ଷେପ। ସମସ୍ତେ ଆୱେର୍ ହେବା ଦରକାର। ଆଉ ଯଦି ଗଭର୍ଣ୍ଣମେଣ୍ଟ ତା ତରଫରୁ ଫ୍ରିରେ ଦିଏ, ତାହେଲେ ନିଶ୍ଚୟ ବହୁତ ଭଲ ସେଥିରେ କୌଣସି
Okay. ଡକ୍ଟର ବେହେରା, ଆମେ ତ କ୍ୟାନ୍ସର ବିଷୟରେ ଆଲୋଚନା କରୁଛେ, ଆମେ ମେନ୍ଷ୍ଟ୍ରୁଏସନାଲ ସାଇକେଲ ବିଷୟରେ ମଧ୍ୟ ଆଲୋଚନା କଲେ। ଗୋଟେ ସାଧାରଣ ପ୍ରଶ୍ନ ମୋ ମନକୁ ଆସୁଛି ଯେ ମହିଳାଙ୍କ କ୍ଷେତ୍ରରେ ଆମେ ଭିଟାମିନ୍ ଡେଫିସିଏନ୍ସି ଅନେକ ସମୟରେ ଦେଖିବାକୁ ପାଉ, 30 ବର୍ଷ ବୟସ ପରେ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଦେଖିବାକୁ ପାଉ, ଅନେକ ପ୍ରକାର ଏଭଳି ସ୍ୱାସ୍ଥ୍ୟଗତ ଅସୁବିଧା ଦେଇ ମହିଳାମାନେ ଗତି କରନ୍ତି। କାହିଁକି ଆଉ କେମିତି ଆମେ ଏଥିରୁ ଉପଶମ ପାଇପାରିବା? ଅର୍ଲିୟର ଷ୍ଟେଜରେ ଆମେ କେମିତି ଆୱେର ରହିପାରିବା?
Thank you. ମୁଁ ଏଇଟା କହିବାକୁ ଜଷ୍ଟ ଗୋଟିଏ ଲାଇନ୍ କହିବାକୁ ଚାହୁଁଛି ରିଗାର୍ଡ଼ିଂ ଭ୍ୟାକ୍ସିନେସନ୍। ଆକ୍ଚୁଆଲି ଯେଉଁ ସର୍ଭିକାଲ କ୍ୟାନ୍ସର ଭ୍ୟାକ୍ସିନେସନ୍ ଯେଉଁ ଚାଲିଛି, ଆଇଦର ଗାର୍ଡାସିଲ୍ ଅର୍ ସର୍ଭାରିକ୍ସ, ସେତେବେଳେ ଫାଷ୍ଟ ଆସିଲା 2008 ରାତି, 2008 ମସିହାରେ ରାତି 12ଟା ବେଳେ ଫ୍ରମ୍ ଆମେରିକା FDA approve କଲା। ଆପଣମାନେ ଶୁଣି ଖୁସି ହେବେ, ପୃଥିବୀର କେତେଟା ଦେଶ, ତା ଭିତରେ ଅଷ୍ଟ୍ରେଲିଆ ଅଛି, ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମକୁ ଆକୁ ଆଡପ୍ଟ କରିନେଲା।
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ମୁଁ ଯେତେବେଳେ ଫରେନ୍ରେ ଥିଲି, ଓଭରସିଜ୍ ଥିଲି, ଆପଣ ହେପାଟାଇଟିସ୍ ଯେଉଁ ଭ୍ୟାକ୍ସିନ୍ ଆମେ ନେଉଥିଲୁ, ସେତେବେଳେ ମୋର ବି ପୁଅ ଆମେ କିଣିକି ନେଇଛୁ। କିନ୍ତୁ ତାପରେ ଏଇଟା ୟୁନିଭର୍ସାଲ ଆକ୍ସେପ୍ଟ ହେଇଗଲା, but 20 years lost, 20 years lost. The same thing coming for cervical cancer vaccine. Again, I am telling, I have told to government also this thing, that cervical cancer is 100% preventable. I use this word, provided we do screening test, we do respective vaccination. Coming to ଆପଣଙ୍କର vitamin D deficiency, vitamin deficiency, ଆପଣ ଜାଣିଛନ୍ତି vitamin A, B, C, D, ବହୁତ ଭିଟାମିନ୍ ଅଛି। ଆମେ ଗୋଟେ ମା ମାନେ ଗୋଟେ ଝିଅ, coming to mother, coming to menopause, ମୁଁ ତିନିଟା କ୍ୟାଟେଗୋରୀ ଡିଭାଇଡ଼ କରିଦେଉଛି vitamin. Coming to a neonate, infant up to child. ଯେହେତୁ ମାଆମାନଙ୍କୁ ଆମେ ଆଣ୍ଟିନେଟାଲ କେୟାର ପ୍ରପରଲି ଏକ୍ଜିକ୍ୟୁଟ୍ କରିପାରୁନାହୁଁ, minimum two antenatal care at least, ଏବଂ ଆଣ୍ଟିନେଟାଲ କେୟାରରେ ପ୍ରପରଲି କାଉନସିଲିଂ ଆମେ କରିପାରୁନାହୁଁ because of so many logistic factors. What is this logistic factor? Number one, your para staff. Number your trained staff. Number doctors ବହୁତ ବିଜି। ସୋ ଆମେ ତାଙ୍କୁ କାଉନସିଲିଂ ଯଦି ପ୍ରପର କରିପାରିଥାନ୍ତୁ, ତୁମେ ମା ଏହା ଖାଅ, ଏ ବାହାରକୁ ଯାଅ, ଖେଳ, ସୂର୍ଯ୍ୟକିରଣ ତୁମ ଦେହରେ ଟିକେ ପଡ଼ୁ, ତୁମର ଭିଟାମିନ୍ ଡି ଆଉ ପଡ଼ିବନି। ଆଜିକାଲି ଆମେ ସମସ୍ତେ ଗୋଟେ କମନ୍ ଟେଷ୍ଟ ଆରମ୍ଭ ହେଇଗଲାଣି, ସମସ୍ତେ ଦେଖନ୍ତୁ ଭିଟାମିନ୍ ଡି ଟେଷ୍ଟ କରାହେଉଛି, ଭିଟାମିନ୍ D3 level. ଆଗରୁ ଆପଣ ଯେତେବେଳେ ଛୁଆ ଥିଲେ, ମୁଁ ଯେତେବେଳେ ଛୁଆ ଥିଲି, ଆମେ କେହି କରୁଥିଲୁ କି? କେହି କରୁନଥିଲୁ। Why? Because we are playing completely with a pant outside, we are playing football, we are and direct sunlight, ultraviolet light coming to our body. So now that is gone. Second thing, ଆମେ ସବୁବେଳେ ଏମାନଙ୍କୁ ରହିଲୁ ଇନଡୋର୍ ଗେମ୍ କରିବା ପାଇଁ, ଯେଉଁଟାକି ସୂର୍ଯ୍ୟକିରଣ ପାଇଲା ନାହିଁ। ଖାଇଲୁ କ'ଣ? Regarding vitamin B complex vitamin କିମ୍ବା ଏନି ଗ୍ରୀନ୍ ଭେଜିଟେବୁଲ୍ସ ଆଜିକାଲି ଆମ ଛୁଆମାନେ ଆଉ ଖାଉନାହାନ୍ତି। ଶାଗ, ପାଳଙ୍ଗ ଶାଗ, ଏନି ଶାଗ କିଏ ଖାଇବାକୁ ଚାହୁଁଛନ୍ତି ଆଜିକାଲି? ସମସ୍ତେ momo, what is that something something ଆଜିକାଲି ବଜାରରେ ଯେ ବିକ୍ରି ହେଉଛି ସେଇଗୁଡ଼ା ହିଁ ଖାଉଛନ୍ତି। ସୋ ତାର ଭିଟାମିନ୍ ଚାଲିଗଲା। ନମ୍ବର 3, ଆମର ୱାର୍କ ପ୍ୟାଟର୍ନ, ଆମେ ଯେଉଁଠି କାମ କରୁଛୁ ସେଠି ବି ଆମର ସେଇ ଅବସ୍ଥା। ଆଜିକାଲି Coca Cola, Fanta, all this nonsense drinks they are available, which is highly, highly, what I cannot tell, that the drink is something different. And coming to ladies, most important, that is hormone. A lady is a lady. A lady is a lady because of estrogen. I use this word estrogen. Because of estrogen, their skin is very nice, their voice is very smooth, and their bone also calcium maintained. Coming to menopause, coming to age 45, 50, when all these hormone levels are coming down, ଆଉ ଆମେ ଯଦି ତା ଆଗରୁ ତାଙ୍କୁ ପ୍ରପରଲି, ତା ଆଗରୁ ତାକୁ ଆମେ ସ୍କ୍ରିନିଂ ନ କରିଛୁ, ଆସ୍ତେ ଆସ୍ତେ ଅଷ୍ଟିଓପେନିଆ ହେବ, ଅଷ୍ଟିଓପୋରୋସିସ୍ ହେବ ଏବଂ ସେ ଚାଲିପାରିବେନି। ଆପଣ ଯେଟା କହିଲେ ୟେସ୍, ଏବଂ ସେ ବଙ୍କା ହେଇଯାଉଛନ୍ତି। ଆପଣ ଦେଖିଥିବେ ମା ମାନେ ସବୁ ବଙ୍କା ହେଇ ଚାଲୁଛନ୍ତି, this kyphosis, kyphoscoliosis, and ସମସ୍ତଙ୍କର ସେନାଇଲ୍ ଅଷ୍ଟିଓ ଆର୍ଥରାଇଟିସ୍ ଆଜିକାଲି ଡେଭଲପ୍ ହେଲାଣି। For all of your information, I am getting this chance to tell you, nowadays pain management therapy, especially for everybody, including ladies, we have started in Odisha pain management without steroid. That already in the watch, in the television, so many people are giving. Because steroid, every steroid has its side effect. And pain management without steroid for especially osteoarthritis and any pain, for ladies also, is very, very important. So ଆମକୁ ସବୁଆଡ଼ୁ ଦେଖିବାକୁ ପଡ଼ିବ, ସୋସିଆଲ କଷ୍ଟମ୍, ଆମେ ସମସ୍ତେ ଦେଖିଲେ ହେଇଯିବ।
ଓକେ, କୁହାଯାଇପାରେ ଯେ ବା ଆପଣମାନଙ୍କ ମତାମତରୁ ଏଇ ନିର୍ଯାସରେ ଆମେ ପହଞ୍ଚି ପାରୁ ଯେ ନିଜେ ମହିଳାମାନେ ହିଁ ନିଜ ସ୍ୱାସ୍ଥ୍ୟ ପାଇଁ ସଚେତନ ହେବା ଦରକାର, ନିଜ ପାଇଁ ସମୟ ବାହାର କରିକି ନିଜ ସ୍ୱାସ୍ଥ୍ୟ ପାଇଁ କିଛି ସମୟ ଦେବା ଦରକାର। ଖାଦ୍ୟଠୁ ଆରମ୍ଭ କରି ଜୀବନଶୈଳୀ ପର୍ଯ୍ୟନ୍ତ ସବୁ କିଛିକୁ ଗୁରୁତ୍ୱ ଦେବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏ ଆଲୋଚନାରେ ଆମ ସହିତ ଭାଗ ନେଇଥିବାରୁ। Thank you, thank you so much.
Thank you.